ଲକଡାଉନ 4ରେ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେଇଛି କେନ୍ଦ୍ର। ଅର୍ଥାତ୍ କେଉଁଠି କେମିତି ବସ୍ ଚଳାଚଳ କରିବ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ରାଜ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ବିଚାର କରୁଥିବା କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ଆଜି ଏନେଇ ନିଷ୍ପତ୍ତି ନିଆଯିବ। ସେପଟେ ଘରୋଇ ବସ୍ ମାଲିକ ସଂଘ ଦାବି ରଖିଛି ଯେ ବସ୍ ଚଳାଚଳ ପାଇଁ ସରକାର ପୂର୍ବରୁ ଜାରି କରିଥିବା କଟକଣା ନ ହଟାଇଲେ ବସ୍ ଚଳାଚଳ ସମ୍ଭବ ହେବ ନାହିଁ।
କ୍ଲିୟର କଟ୍ ମାନେ ଗାଇଡଲାଇନ କ'ଣ ଆସୁଛି ଗାଡ଼ି ଚଳାଚଳ ପାଇଁ, ସେଇଟା ରାଜ୍ୟ ସରକାର କ୍ଲିୟର କରିବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ଯୋଉ 50% ପ୍ୟାସେଞ୍ଜର ନେଇକି ଯିବାର ଥିଲା, ସେ ବାବଦରେ କ'ଣ ହେଇଛି, ଏସବୁ ଜିନିଷ କ୍ଲିୟର କଟ୍ ମାନେ ଆସିଗଲା ପରେ ଗାଇଡଲାଇନ, ତାପରେ ଆମେ ଆମର ମାନେ ଆଞ୍ଚଳିକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବୁ, ତାପରେ ଆମେ ଡିସିସନ ନେବୁ ଗାଡ଼ି ଚାଲିବ କି ନାହିଁ।
ଯୋଉଟାକୁ କୋହଳ କରିକି ଯୋଉଟା ଆଜି ଆସୁଛି ବୋଲି ଯୋଉ ଖବର ଆସୁଛି, ଆମେ ସେ ବାବଦରେ ବସିକିରି ଆମ ଭିତରେ ଆମ ବିଚାର ବିମର୍ଶ କରିବୁ କେମିତି ପୁଣି ଆମ ଏଇ ଡିଷ୍ଟ୍ରିକ୍ଟ ଭିତରେ ଯୋଉ ଅରେଞ୍ଜ ଜୋନ୍ ଥିଲା କିମ୍ବା ଗ୍ରୀନ୍ ଜୋନ୍ ଥିଲା, ଏବେ ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ମଧ୍ୟ ଚାଲିପାରିବ ବୋଲି ଯୋଉଟା ଆସୁଛି, ଆମେ ସେ ବାବଦରେ ଆଲୋଚନା କରିକିରି ସେମାନଙ୍କୁ ସେଭଳି ଭାବରେ କଥା ହବୁ ଯେ ସେ ଗାଡି ଗୁଡା ଚାଲିବା ପାଇଁ। ରେଡ୍ ଜୋନ୍ରେ ଚାଲି ପାରୁନଥିଲା, ଅରେଞ୍ଜ ଜୋନ୍ରେ ବି ଚାଲୁ ନଥିଲା ବୋଲି ତ ପ୍ରୋବ୍ଲେମ ସବୁ ହଉଥିଲା ଯେ ଗ୍ରୀନ୍ରୁ କେମିତି ଆସିବ, କୋଉଠୁକୁ ଯିବ, ଏ ସବୁ ପ୍ରୋବ୍ଲେମ ଥିଲା। ତେଣୁ ଯଦି ସେଟା ଉଠେଇ ଦିଆଯିବ, ଆମେ ବସିକିରି ଆମେ ଆଲୋଚନା କରିକିରି ଆମେ ଚେଷ୍ଟା କରିବୁ କିଭଳି ଭାବରେ।